ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ରାଜକନିକା ବାଘବୁଦା ପଞ୍ଚାୟତର ବଡ଼ତୋଳା ମୌଜାର କାଜୁ ଜଙ୍ଗଲ ସନ୍ନିକଟ ଅଞ୍ଚଳ, ଯେଉଁଠି ନିର୍ମାଣ କରାଯାଇଛି ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଭଲ ଭାବରେ ଆଉ ଥରେ ଏ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ରାଜୀବ ଗାନ୍ଧୀ ଆବାସ ଯୋଜନା ଏବଂ ଆବାସ ଯୋଜନାର ସମ୍ମୁଖରେ ଯେଉଁ ଲେଖାଯିବା କଥା ପ୍ରକଳ୍ପର ବିବରଣୀ, ତାହା ଲେଖାଯାଇଛି ଏବଂ ଏକ ଜରି ଅଖା ମାଧ୍ୟମରେ ତାକୁ ଘୋଡ଼ାଯାଇ ରଖାଯାଇଛି। ତେବେ ଏହାର କାରଣ କ'ଣ ବୁଝିବା ପାଇଁ ଆମେ ପହଞ୍ଚିଥିଲୁ ସେ ଅଞ୍ଚଳରେ ଏବଂ ସେ ଜରି ଅଖାକୁ ଯେଉଁ ଘୋଡ଼ାଯାଇଛି ତାକୁ କାଢ଼ିକି ଦେଖିଲା ପରେ ଲେଖାଯାଇଛି ଗ୍ରାମ ଏକତଳା, ଗ୍ରାମ ପଞ୍ଚାୟତ ଜାଗୁଳିଆପଡ଼ା, କେନ୍ଦ୍ରାପଡ଼ା ଏବଂ ଅଟକଳ ଅନୁଦାନ ମୂଲ୍ୟ 1,20,000 ଟଙ୍କା। ତେବେ ଆଉ ଥରେ ଆମେ ଭଲ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏଇ ଯେଉଁ ଘର ନିର୍ମାଣ କରାଯାଇଛି ଏ ହେଉଛି ଆବାସ ଯୋଜନା ଏବଂ ଏ ଆବାସ ଯୋଜନାରେ ଯେଉଁ ଘର ନିର୍ମାଣ ହେଇଛି, ଇଏ ମୌଜା ହେଉଛି ବଡ଼ ତଇଳା, ବାଘବୁଦା ପଞ୍ଚାୟତର ବଡ଼ ତଇଳା କାଜୁ ଜଙ୍ଗଲ ସନ୍ନିକଟ ଅଞ୍ଚଳ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଉ ଥରେ ଭଲ ଭାବରେ ସେ ଫଳକକୁ ଦେଖନ୍ତୁ, ଯେଉଁ ପ୍ରକଳ୍ପର ଅନୁଦାନ ଲେଖାଯାଇଛି, ଏହା ହେଉଛି ଏକତଳା, ଜାଗୁଳିଆପଡ଼ା, କେନ୍ଦ୍ରାପଡ଼ା ଏବଂ 1,20,000 ଟଙ୍କା। ତେବେ ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, କି ପ୍ରକାର ଭାବରେ ଗରିବମାନଙ୍କ ପାଇଁ ଆସୁଥିବା ଆବାସ ଯୋଜନାର ଖୋଲା ମେଲା ଭାବରେ ଦୁର୍ନୀତି ହେଉଛି। ତେବେ ଯଦି ଜାଗୁଳେଇପଡ଼ା ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କୁ ଘର ମିଳିଛି, ସିଏ ଆବାସ ଯୋଜନାର ଘର କେମିତି ରାଜକନିକା ବଡ଼ ତଇଳା ମୌଜାର, ବାଘବୁଦା ପଞ୍ଚାୟତ ବଡ଼ ତଇଳା ମୌଜାର କାଜୁ ଜଙ୍ଗଲ ନିକଟସ୍ଥ, ଇଏ ହେଉଛି ଏକ ସରକାରୀ ଜାଗା, ଏ ସରକାରୀ ଜାଗାରେ ନିର୍ମାଣ କରାଗଲା? ଏହା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିଛି ଅଞ୍ଚଳବାସୀଙ୍କ ମନରେ। ତେବେ ଗରିବ ଘର, ଗରିବ ଲୋକଟିଏ ସାଧାରଣରେ ଗୋଟେ ଘର ନ ପାଇ କେଉଁଠି ପାଲ ତଳେ ମୁଣ୍ଡ ଗୁଞ୍ଜୁଛି ତ କେଉଁଠି ଖୋଲା ଆକାଶ ତଳେ ବା କେଉଁଠି ସରକାରୀ ବାରଣ୍ଡାରେ ଜୀବନ ବିତାଉଥିଲା ବେଳେ ଇଏ କି ପ୍ରକାର ଭାବରେ ଯୋଜନା ଚାଲିଛି ଏବଂ କି ପ୍ରକାର ଭାବରେ ଦୁର୍ନୀତି ହେଉଛି, ତାହାର ଇଏ ହେଉଛି ଖୋଲାମେଲା ଭାବରେ ନଗ୍ନ ଉଦାହରଣ। ତେବେ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯେଉଁ ହିତାଧିକାରୀଙ୍କ ନାମ ଲେଖାଯାଇଛି ଏଠାରେ, ଏହା ହିତାଧିକାରୀଙ୍କର ନାମ ହେଉଛି ଜାନକୀ ଓଝା ଏବଂ ସେ ଜଣେ ଠେଲା ଠେଲା ବାଲା ଘରର ଲୋକ ଏବଂ ଯାହାଙ୍କୁ ଆବାସ ଯୋଜନାରେ ସଂଯୋଗ କରିବା କଥା ନୁହେଁ। ତେବେ କି ପ୍ରକାର ଭାବରେ ଉକ୍ତ ପଞ୍ଚାୟତର VLW, GRS ଏବଂ ସ୍ଥାନୀୟ ପ୍ରଶାସନ ଏହି ଘରର ମଞ୍ଜୁରୀ ଦେଲେ ଏବଂ କି ପ୍ରକାର ଭାବରେ ତାଙ୍କୁ ଆବାସ ଯୋଜନା ମିଳିଲା ଏବଂ ସେ କି ପ୍ରକାର ଭାବରେ ନିଜ ଅଞ୍ଚଳ ଛାଡ଼ି, ନିଜ ଗ୍ରାମ ଛାଡ଼ି ଗୋଟେ ବାହାର ଗ୍ରାମରେ ଏବଂ ସରକାରୀ ଜାଗାରେ ଏହି ଗୃହ ନିର୍ମାଣ କଲେ, ଏହା ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଏବଂ ଏଇ ମହାଦୁର୍ନୀତିର ଖୁଲାସା କରି ସ୍ଥାନୀୟ ଜିଲ୍ଲାପାଳ ବା ସ୍ଥାନୀୟ BDO ଏହାର ପର୍ଦ୍ଦାଫାଶ କରିବା ସହିତ ପ୍ରକୃତ ହିତାଧିକାରୀଙ୍କୁ ଏହି ଆବାସୀ ଯୋଜନାରେ ସଂଯୋଗ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Kanika news.